ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ସବୁ ରାଜନୀତି ବିଜ୍ଞାନ ପଢୁଥିଲେ। ରାଜନୀତି ବିଜ୍ଞାନର ଯେଉଁ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ତାପରେ ଆସିଲା ମାନବ ଅଧିକାର, ସୂଚନା ଅଧିକାର, ଭାରତୀୟ ଜାତୀୟତାବାଦ ଆଉ ଆମର ଜାତୀୟ ସଂହତି। ସେଇଠୁ ଆମର ହାଫ ଇୟରଲି ପରୀକ୍ଷା ମାନେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଆଉ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପଡ଼ିବ ନାହିଁ। ହେଲା, ଆମେ ଚାରିଟା ପାଠ କରିବା, ଯୋଉଟା ହେଲା ମାନବ ଅଧିକାର, ସୂଚନା ଅଧିକାର ଆଉ ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି। ତ ଆମେ ଇତିହାସର ଆଉ ଗୋଟେ ପାଠ ବାକି ଥିଲା, ସେଇଟା ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଫଳାଫଳ। ତ ଆମେ ପଢିଥିଲେ ପ୍ରଥମ ବିଶ୍ୱଯୁଦ୍ଧ, ଜାତିସଂଘର ବିଫଳତା ଆଉ ଫାସିବାଦ, ନାଜିବାଦ ସବୁ ପଢିଥିଲେ ୟା ପୂର୍ବ କାଳାଂଶରୁ, ତା ପୂର୍ବ କାଳାଂଶରୁ ପଢିଥିଲେ। ତ ଆଜି ଆମେ ପଢିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଫଳାଫଳ। ଆଚ୍ଛା, ତମକୁ ମୁଁ ପଚାରିବି, ତମେ କହିବ ପ୍ରଥମ ବିଶ୍ୱଯୁଦ୍ଧ କେବେ ସରିଲା? ସେସବୁ ଆଲୋଚନା ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଆମର ସରିଲା 1918 ମସିହା ନଭେମ୍ବର ମାସ 11 ତାରିଖରେ, କିନ୍ତୁ ଆମେ ଧରନ୍ତି କ'ଣ 1914ରେ ଆରମ୍ଭ ହୋଇ 1919ରେ ସରିଲା ବୋଲି, ହଁ ନା ନାହିଁ? ତ କିଛି କାରଣ ଥିଲା ପ୍ରଥମ ବିଶ୍ୱଯୁଦ୍ଧର, ଯୋଉ କାରଣ ପାଇଁ ଆଉ ଗୋଟେ ତାର ଠିକ 20 ବର୍ଷ ନ ଯାଉଣୁ କ'ଣ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ତାହେଲେ କେବେଠୁ କେବେ ହେଲା ନା 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ତ ଆଜି ସେ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ କୋଉ କାରଣ ପାଇଁ ହେଲା, ଆମେ ପଢିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଆଉ ଫଳାଫଳ। ତ ଆମର ପ୍ରଥମ ବିଶ୍ୱଯୁଦ୍ଧ ସରିଲା ପରେ ଆମର କଣ ହେଇଥିଲା ନା ସ୍ଥାୟୀ ଶାନ୍ତି ସମ୍ମିଳନୀ ପ୍ରତିଷ୍ଠା ନିମନ୍ତେ ଆମର କଣ କରାହେଇଥିଲା, ପ୍ୟାରିସ ଶାନ୍ତି ସମ୍ମିଳନୀ ଗଠିତ ହେଇଥିଲା, ହଁ ନା ନାହିଁ, 1919 ମସିହାରେ। ତ ସେଇ ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି ପାଇଁ ଯୋଉଟା କି ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟିଏ କାରଣ ହେଲା। କଣ ତ୍ରୁଟି ଅଛି ଆମେ ଦେଖିବା। ପ୍ୟାରିସ ଶାନ୍ତି ସମ୍ମିଳନୀରେ ତ୍ରୁଟି ବିଚ୍ୟୁତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଅନେକ ପରିମାଣରେ ଦାୟୀ ରହିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରକୃତରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ୟାରିସ ନଗରୀରେ ସମବେତ ବିଜୟୀ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ରମୁଖ୍ୟମାନେ ପରାଜିତ ରାଷ୍ଟ୍ରମାନଙ୍କ ସହିତ କଣ କରିଥିଲେ, ବିଚାର ବିମର୍ଶ ନ କରି ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ସବୁ ନିର୍ଦ୍ଧାରଣ କରିଥିଲେ। ଅନ୍ୟପକ୍ଷରେ ସେମାନେ କଣ ହେଇଯାଇଥିଲେ, ପ୍ରତିଶୋଧ ପରାୟଣ ହେଇଯାଇଥିଲେ। ପ୍ରତିଶୋଧ ପରାୟଣ ଆଉ ଆକ୍ରୋଶମୂଳକ ଭାବରେ ସେଗୁଡ଼ିକୁ ପ୍ରସ୍ତୁତ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ଅନ୍ୟ ସବୁ ଶକ୍ତିମାନେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ଲାଗୁଥିଲେ।
ଜର୍ମାନୀଠୁ ସବୁ ଶକ୍ତିକୁ ଛଡ଼େଇ ନିଆଗଲା। ଜଳ, ସ୍ଥଳ, ଆକାଶ ବାହିନୀର ସୈନ୍ୟମାନଙ୍କୁ ସବୁ ସୀମିତ କରିଦିଆଗଲା। ଆଉ ଯୁଦ୍ଧର କ୍ଷତିପୂରଣ ବାବଦକୁ ବି ଲକ୍ଷ ଲକ୍ଷ ଟଙ୍କା ଡଲାର ନିଆଗଲା ଜର୍ମାନୀ ପାଖରୁ। ଆହୁରି କଣ ନା ତାର ଯୋଉ ଖଣିଜ ସମ୍ପଦ ପରିପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ ମଧ୍ୟ ତାଠୁ ଛଡ଼ାଇ ନିଆଗଲା। ସେମାନେ ଏଇ ଯୋଉ ସନ୍ଧି କରିଥିଲେ, ପ୍ରକୃତରେ କହିବାକୁ ଗଲେ ଜର୍ମାନୀକୁ ପୁରା ଦୁର୍ବଳ କରିଦେବାକୁ ଚାହୁଁଥିଲେ। ଜର୍ମାନୀ ଯଦିଓ ଯୁଦ୍ଧର ଭୟରେ କିଛି କହୁନଥିଲା, କିନ୍ତୁ ସେଇଟା କଣ ଅପମାନ ତାକୁ ବହୁତ ବାଧିଥିଲା। ଏଇ ସାମରିକ କ୍ଷେତ୍ରରେ ମଧ୍ୟ ବହୁତ କଟକଣା ଜାରି କରାଯାଇଥିଲା। ଫଳରେ ଜର୍ମାନୀର ଜନସାଧାରଣ କଣ କଲେ? କ୍ଷୁବ୍ଧ ଆଉ ତୀବ୍ର ଭାବରେ ଅସନ୍ତୁଷ୍ଟ ହେଲେ। ଏହି ସନ୍ଧି ଜର୍ମାନମାନଙ୍କୁ ପ୍ରତିହିଂସା ପରାୟଣ କରେଇକରି ଦ୍ୱିତୀୟ ବିଶ୍ୱଯୁଦ୍ଧର ଆଉ ଏକ କାରଣ ହେଇଗଲା। ବୁଝିପାରୁଛ? ତାହେଲେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ, ଆମେ ପ୍ରଥମ କାରଣ ପଢିଲେ କଣ? ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି। ଦ୍ୱିତୀୟ କାରଣ ହେଲା ଭର୍ସାଇ ସନ୍ଧିର କଠୋରତା। ପୁଣି ପଢିବା ଜାତିସଂଘର ବିଫଳତା। ଜାତିସଂଘର ବିଫଳତାରେ ଆମେ ଦେଖିବା କଣ କଣ ହେଇଥିଲା। ଆଚ୍ଛା, ପ୍ରଥମ ବିଶ୍ୱଯୁଦ୍ଧ ପରେ କଣ ହେଇଥିଲା? ବିଶ୍ୱ ଶାନ୍ତି ପ୍ରତିଷ୍ଠା ବା ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ନିମନ୍ତେ କଣ ଗଠନ ହେଇଥିଲା? ଜାତିସଂଘ ଗଠନ ହେଇଥିଲା। କେବେ ଗଠନ ହେଇଥିଲା? 1920 ମସିହା ଜାନୁଆରୀ ମାସ 10 ତାରିଖରେ, ହଁ ନା ନାଇଁ? କିନ୍ତୁ ଆମର ଯୋଉ ଲକ୍ଷ୍ୟ ଥିଲା ଆଉ ଗୋଟେ ବିଶ୍ୱଯୁଦ୍ଧ ହବ ନାହିଁ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହବ, ତାହା ହୋଇପାରି ନଥିଲା। କେମିତି? ସେଠି ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ। କିନ୍ତୁ ସଭ୍ୟ ଭାବରେ ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି। ସଭ୍ୟ ଭାବରେ ନିହାତି ଯୁକ୍ତରାଷ୍ଟ୍ର ଆମେରିକା ରହିବା କଥା, କାହିଁକି ନା ଜାତିସଂଘ ଗଠନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ତମେ ଜାଣିଛ, ଯୁକ୍ତରାଷ୍ଟ୍ର ଆମେରିକାର ସନେଟ ଅନୁମୋଦନ ନ କରିବା କାରଣରୁ କଣ ହେଲା ନା ଯୁକ୍ତରାଷ୍ଟ୍ର ଆମେରିକା ଜାତିସଂଘର ସଭ୍ୟ ରୂପେ ରହିପାରିଲା ନାହିଁ। ତାପରେ ଏ ଗୋଟେ କାରଣ ଥିଲା ଜାତିସଂଘର ଆକ୍ରମଣକାରୀ ବୃହତ ରାଷ୍ଟ୍ର ବିରୋଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳତା ହେଲେ। ସ୍ୱାର୍ଥପର ରାଷ୍ଟ୍ରମାନଙ୍କର ତ୍ୟାଗ ଆଦି କାରଣରୁ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ପୁଣି ତାର ଦ୍ୱିତୀୟ ବିଶ୍ୱଯୁଦ୍ଧର ରାସ୍ତାକୁ ପ୍ରଶସ୍ତ କଲା, ହଁ ନା ନାଇଁ? ଜାତିସଂଘର ନିର୍ଦ୍ଦେଶ ଅମାନ୍ୟ କରୁଥିବା, ବିଶ୍ୱଶାନ୍ତି ଭଙ୍ଗ କରୁଥିବା ବୃହତ ରାଷ୍ଟ୍ରଗୁଡ଼ିକ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେମାନେ ଏହାର ସଭ୍ୟ ରାଷ୍ଟ୍ରମାନେ କଣ କଲେ? ନିଜ ଇଚ୍ଛା ଅନୁସାରେ ଆସିଲେ, ସଭ୍ୟ ପଦରୁ ଓହରି ଗଲେ। ଯେମିତିକି 1926 ମସିହାରେ କଣ ଜର୍ମାନୀ ସଦସ୍ୟ ହେଲା, ପୁଣି ହିଟଲରଙ୍କ ଉତ୍ଥାନ ପରେ 1933 ମସିହାରେ ସଦସ୍ୟ ପଦ ତ୍ୟାଗ କଲା। ସେହି ବର୍ଷ ଜାପାନ ମାଞ୍ଚୁରିଆ ଆକ୍ରମଣ କରିବାରୁ କଣ ହେଲା ନା ଜାତିସଂଘ ସହିତ ସମ୍ପର୍କ ମଧ୍ୟ ଛିନ୍ନ ହେଲା। 1934 ମସିହାରେ ସୋଭିଏତ ରୁଷକୁ ସଦସ୍ୟ କରାଗଲା। 1939 ମସିହାରେ କଣ ହେଲା? ଫିନଲାଣ୍ଡ ଆକ୍ରମଣ କରିବାରୁ ଜାତିସଂଘ ସଦସ୍ୟ ପଦରୁ ବାହାରିଗଲା। ଏଇଭଳି କଣ ହଉଥିଲା ନା ବୃହତ ରାଷ୍ଟ୍ର ଗୁଡ଼ିକ ନିଜ ଇଚ୍ଛା ଅନୁସାରେ ସଭ୍ୟ ହଉଥିଲେ, ପୁଣି ବାହାରି ଯାଉଥିଲେ। ସ୍ୱାର୍ଥ ପୂରଣ ନ ହେବାରୁ ଜର୍ମାନୀ ଆଉ ପରେ ପରେ ଇଟାଲୀ ଆଉ ଜାପାନ ସଭ୍ୟ ପଦ ତ୍ୟାଗ କଲେ। ବୃହତ ରାଷ୍ଟ୍ରମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ଷୁଦ୍ର ରାଷ୍ଟ୍ରମାନେ ନିଜକୁ କଣ ମଣି ନଥିବେ, ନିଜକୁ ସୁରକ୍ଷିତ ମଣିଲେ ନାହିଁ। ତେଣୁ ସେମାନେ ଜାତିସଂଘର ରାସ୍ତା ହରାଇଲେ। ଏଇଭଳି ଭାବରେ ଜାତିସଂଘର ବିଫଳତା ମଧ୍ୟ ଆଉ ଗୋଟେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଲା। 4 ନମ୍ବର କାରଣ ହେଲା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ଆଚ୍ଛା କହିଲା ଦେଖି, ପଢିଛ ତମେ, ପ୍ରଥମେ କେଉଁ କେଉଁ ଦେଶରେ ଫାସିବାଦ ଶକ୍ତିର ଉତ୍ଥାନ ହେଇଥିଲା? ଜର୍ମାନୀ ଆଉ ଇଟାଲୀରେ। ଇଟାଲୀରେ ଫାସିବାଦ, ଜର୍ମାନୀରେ ନାଜିବାଦ। ହିଟଲର, ଜର୍ମାନୀରେ ହିଟଲରଙ୍କ ଦ୍ୱାରା ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ପରେ କଣ ହେଲା ନା ଇଚ୍ଛାକୃତ ଭାବେ ଭର୍ସାଇ ସନ୍ଧିର ଉଲ୍ଲଂଘନ କରି ଜର୍ମାନୀ କଣ କଲା? ସାମରିକ ଶକ୍ତି ବୃଦ୍ଧି କଲା। ଭର୍ସାଇ ସନ୍ଧିରେ ତାଙ୍କର ଉଲ୍ଲେଖ କରାଯାଇଥିଲା ଯେ ଜର୍ମାନୀ କୌଣସି ସାମରିକ ଶକ୍ତି ବୃଦ୍ଧି କରିପାରିବ ନାହିଁ, ନା ନୌବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ, କୌଣସିଥିରେ ମଧ୍ୟ ସେ ସାମରିକ ଶକ୍ତି ବୃଦ୍ଧି କରିପାରିବ ନାହିଁ। ହିଟଲର 1936 ମସିହାରେ କଣ କଲେ? ରାଇନ ଅଞ୍ଚଳ ଅଧିକାର କଲେ। 1938 ମସିହାରେ ଅଷ୍ଟ୍ରିଆ, ପରେ ସୁଦେତାନ ସହ ସମଗ୍ର ଚେକୋସ୍ଲୋଭାକିଆ ମଧ୍ୟ ଅଧିକାର କଲେ। ହେଲେ କଣ ହେଲା? ଏଠି ଭର୍ସାଇ ସନ୍ଧିର ଉଲ୍ଲଂଘନ ହେଲା। କିନ୍ତୁ ଇଟାଲୀର ଏକଛତ୍ରବାଦ ଶାସକ କିଏ ଥିଲେ? ମୁସୋଲିନି, ହଁ ନା ନାଇଁ? ଫାସିବାଦ ହେଇଥିଲା। ତ ମଧ୍ୟ ପ୍ରାଚୀନ ସାମ୍ରାଜ୍ୟର ଗୌରବର ପୁନଃପ୍ରତିଷ୍ଠା ନିମନ୍ତେ ଅନୁରୂପ ନୀତି ଅନୁସରଣ କଲେ। ସିଏ ମଧ୍ୟ କଣ କଲେ? 1936 ମସିହାରେ ଆଫ୍ରିକା ମହାଦେଶସ୍ଥ ଆବିସିନିଆକୁ ଜୟଲାଭ କଲା। କିଏ? ଇଟାଲୀ। ଜାପାନ ମଧ୍ୟ ନିଜର ସାମ୍ରାଜ୍ୟ ଲିପ୍ସା ପୂରଣ ପାଇଁ ଦୂରପ୍ରାଚ୍ୟର ଯେତେ ଥିବ ସାମରିକ ଅଭିଯାନ ଆରମ୍ଭ କଲା। ଜାପାନ 1931 ମସିହାରେ କଣ କଲା ନା ତୈଳ ଆଉ ଖଣିଜ ସମ୍ପଦପୂର୍ଣ୍ଣ କୋଉ ଅଞ୍ଚଳ, ଚୀନର ମାଞ୍ଚୁରିଆ ଆକ୍ରମଣ କରି ଏହାକୁ ଅଧିକାର ନେଲା। ନିଜ ସ୍ୱାର୍ଥ ଦୃଷ୍ଟିରୁ ସେ ମଧ୍ୟ ଜାତିସଂଘରୁ ଓହରିଗଲା। କିଏ କେତେବେଳେ ଆସିଲେ, କିଏ କେତେବେଳେ ଓହରିଗଲା ମୁଁ କହିଛି। ତ ଏଇ ଆମର ଫାସିବାଦୀ ଶକ୍ତିମାନଙ୍କର ନିଷ୍କ୍ରିୟତା। ଫାସିବାଦୀ ଶକ୍ତିମାନଙ୍କର ଯୋଉ ଆକ୍ରମଣାତ୍ମକ ସାମ୍ରାଜ୍ୟବାଦ ନୀତିକୁ ବ୍ରିଟେନ, ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ରଗଣ ସକ୍ରିୟ ପ୍ରତିରୋଧ କରିନଥିଲେ। ଜାଣିଛ, ଜର୍ମାନୀରେ ନାଜିବାଦ, ଇଟାଲୀରେ ଫାସିବାଦ। ସେମାନେ କ'ଣ କରୁଥିଲେ? ଜର୍ମାନୀ, ଇଟାଲୀ ଆଉ ଜାପାନର ସାମ୍ରାଜ୍ୟବାଦୀ ଆଉ ଆକ୍ରମଣାତ୍ମକ ଯୋଉ ରାଜ୍ୟୋଚିତ ନୀତିକୁ ପୃଥିବୀର ଯୋଉ ଗଣତନ୍ତ୍ରବାଦୀ ରାଷ୍ଟ୍ରମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସକ୍ରିୟ ପ୍ରତିରୋଧ କରିନଥିଲେ। ଏଠି ଜଣାଯାଉଥିଲା କ'ଣ ନା ସେମାନେ ପରୋକ୍ଷରେ ସେମାନଙ୍କୁ ସହଯୋଗ କରୁଥିଲେ। ଅନ୍ୟ ପକ୍ଷରେ ବ୍ରିଟେନ, ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ରମାନଙ୍କୁ ସନ୍ତୁଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଜର୍ମାନୀ କ'ଣ କଲା? ସୁଦେତାନ ଅଞ୍ଚଳ ଅଧିକାର କରିବା ସମୟରେ ବ୍ରିଟେନ ଆଉ ଫ୍ରାନ୍ସ ସେଠି ପ୍ରତିରୋଧ କରିବା କଥା। ଜର୍ମାନୀ ଯେତେବେଳେ ସୁଦେତାନ ଅଞ୍ଚଳ ଅଧିକାର କଲା, ସେତେବେଳେ ବ୍ରିଟେନ ଆଉ ଫ୍ରାନ୍ସ କ'ଣ କରିଥାନ୍ତେ? ତାର ବିରୋଧୀ ଶକ୍ତି ଦୃଷ୍ଟିରୁ ତାକୁ ପ୍ରତିରୋଧ କରିଥାନ୍ତେ। କିନ୍ତୁ ତାହା ନ କରି ସେମାନେ କ'ଣ କଲେ? 1938 ମସିହାରେ କ'ଣ କଲେ? ମ୍ୟୁନିକ୍ ଚୁକ୍ତି କଲେ। 1938 ମସିହାରେ ମ୍ୟୁନିକ୍ ଚୁକ୍ତିରେ ବ୍ରିଟେନ ଫ୍ରାନ୍ସଙ୍କ ସନ୍ତୁଷ୍ଟିକରଣ ନୀତି ଜର୍ମାନ ଭଳି ଏକଛତ୍ରବାଦୀ ଯେଉଁ ରାଷ୍ଟ୍ର ତାକୁ କ'ଣ ଯୋଗାଇଲା? ପ୍ରୋତ୍ସାହନ ଯୋଗାଇଲା। ଏମାନେ ତାଙ୍କୁ ପରୋକ୍ଷରେ କ'ଣ କଲେ? ସପୋର୍ଟ କଲେ, ଯଦ୍ୱାରା କି ଜର୍ମାନୀ ଡରିବା ପରିବର୍ତ୍ତେ କି ତା ସୈନ୍ୟବାହିନୀକୁ ପ୍ରତିହତ କରିବା ପରିବର୍ତ୍ତେ ସେ କ'ଣ କରିବ? ଆଗକୁ ଯିବାର ସାହସ ପାଇବ। ଏହି ଚୁକ୍ତି ଦ୍ୱାରା ଚେକୋସ୍ଲୋଭାକିଆକୁ ଜର୍ମାନୀ ନିକଟରେ ମୁଣ୍ଡ ନୁଆଇବାକୁ ଏକରକମ ବାଧ୍ୟ କରାଯାଇଥିଲା। ତେଣୁ ଗଣତନ୍ତ୍ରବାଦ, ବୃହତ ରାଷ୍ଟ୍ରମାନଙ୍କର ସନ୍ତୁଷ୍ଟିକରଣ ନୀତି, ରାଜନୈତିକ ନିଷ୍କ୍ରିୟତା ଆଉ ଉଦାସୀନତା ଏକଛତ୍ରବାଦୀ ଶକ୍ତିମାନଙ୍କୁ ପ୍ରୋତ୍ସାହନ ଯୋଗାଇଥିଲା। ଏଟା ପୁଣି ଆଉ ଗୋଟେ କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ ହେଲା। ମ୍ୟୁନିକ୍ ଚୁକ୍ତି ଦ୍ୱାରା କ'ଣ ହେଇଥିଲା ନା ଚେକୋସ୍ଲୋଭାକିଆକୁ ଜର୍ମାନୀ ନିକଟରେ ମୁଣ୍ଡ ନୁଆଇବାକୁ ଏକରକମ ବାଧ୍ୟ କରାଯାଇଥିଲା। ଯୁଦ୍ଧ ଏଡ଼ାଇବାକୁ ଚେକୋସ୍ଲୋଭାକିଆର ବିଖଣ୍ଡୀକରଣ କରାଯାଇ ଜର୍ମାନୀର ସୁଦେତାନ ଅଞ୍ଚଳକୁ ଅଧିକାରକୁ ଅନୁମୋଦନ କରାଯାଇଥିଲା। ବ୍ରିଟିଶ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଚାମ୍ବରଲେନ୍, ଦାବି କରିଥିଲେ ଯେ ସେ ସମ୍ମାନର ସହିତ ଶାନ୍ତି ପ୍ରତିଷ୍ଠା କରିପାରିଛନ୍ତି। କିନ୍ତୁ ବାସ୍ତବରେ ଏହା ଦେଖିବାକୁ ଗଲେ ବ୍ରିଟେନ କ'ଣ କଲା? ସମ୍ପୂର୍ଣ୍ଣ କୂଟନୈତିକ ପରାଜୟ ଥିଲା ବ୍ରିଟେନର। ମ୍ୟୁନିକ୍ ଚୁକ୍ତି ଦ୍ୱାରା ପ୍ରତିଷ୍ଠିତ ଶାନ୍ତି ମାତ୍ର କେତେ ଦିନ ରହିଲା? 1938ରୁ 1939 ପତ୍ର। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଶାନ୍ତି ମାତ୍ର 11 ମାସ ପର୍ଯ୍ୟନ୍ତ ତିଷ୍ଠିଥିଲା। ଏହି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା ଆହୁରି ଗୋଟେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଲା। ସେଭଳି 6 ନମ୍ବର କାରଣ ହେଲା ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। କିଭଳି ଭାବରେ ହେଲା? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସର ଗଣତାନ୍ତ୍ରିକ ଆଦର୍ଶ ଇଟାଲୀ, ଜର୍ମାନୀ, ଜାପାନର ଏକଛତ୍ରବାଦୀ ଆଦର୍ଶ ମଧ୍ୟରେ ସଂଘର୍ଷ ହେଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ ଗଣତାନ୍ତ୍ରିକ ଆଦର୍ଶରେ ବିଶ୍ୱାସ କରୁଥିଲେ, ହେଲା। ଜର୍ମାନୀ, ଇଟାଲୀ, ଜାପାନ ତାହେଲେ କୋଉ ଆଦର୍ଶରେ ବିଶ୍ୱାସ କରୁଥିଲେ? ଏକଛତ୍ରବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲେ। ଗୋଟେ ପଟେ ଗଣତନ୍ତ୍ରବାଦ, ଗୋଟେ ପଟେ କ'ଣ? ଏକଛତ୍ରବାଦ। ତ ଫଳରେ କ'ଣ ହେଲା? ସେମାନଙ୍କ ମଧ୍ୟରେ ଆଦର୍ଶଗତ ତାରତମ୍ୟ ଦେଖାଗଲା। କ'ଣ ଦେଖାଗଲା? ଆଦର୍ଶଗତ ତାରତମ୍ୟ ଦେଖାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପଥ ଉନ୍ମୁକ୍ତ ହେଲା। ଗୋଟେ ଦିଟା ଯାକ ସମାନ୍ତର ସରଳ ରେଖା ଭଳି ଚାଲିଲେ। 1936 ମସିହାରେ କ'ଣ ହେଲା ନା ସ୍ପେନ ଦେଶରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସ୍ପେନରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠାରେ ଫାସିବାଦୀ ଶକ୍ତିମାନେ ପୁଣି ଆହୁରି ସକ୍ରିୟ ସହଯୋଗ ହୋଇଗଲା। ଯେତେବେଳେ 1936 ମସିହାରେ ସ୍ପେନ ଦେଶରେ ନିର୍ବାଚିତ ସରକାରଙ୍କ ବିରୋଧରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ କ'ଣ ହେଲା? ସୈନ୍ୟବାହିନୀର ଏକ ଅଂଶର ବିଦ୍ରୋହ ଯୋଗୁଁ ସେଠାରେ ଗୃହଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ଇଟାଲୀ ଆଉ ଜର୍ମାନୀ କ'ଣ କରୁଥିଲେ? ଏହି ବିଦ୍ରୋହୀମାନଙ୍କୁ ସାମରିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଥିଲେ। ଏକ ପକ୍ଷରେ ରହିଲା କ'ଣ? ଗଣତନ୍ତ୍ର। ଅନ୍ୟ ପକ୍ଷରେ ରହିଲା କ'ଣ? ଏକଛତ୍ରବାଦୀ ଶାସନ। ମଧ୍ୟରେ ଯେ ସଂଘଟିତ ଏହି ସଂଘର୍ଷରେ କ'ଣ ହବ? ଗଣତନ୍ତ୍ରର ପରାଜୟ ହେଲା। ଆଉ କିଏ ଜିତିଲା? ଏକଛତ୍ରବାଦ ଶାସନ ଜିତିଲା। ଏକଛତ୍ରବାଦ ଶାସନ ପ୍ରତିଷ୍ଠିତ ହୋଇ ଗଣତନ୍ତ୍ର, ସମାଜବାଦ ଆଉ ସାମ୍ୟବାଦକୁ ଦମନ କରିବା ନିମନ୍ତେ ଏକଛତ୍ରବାଦୀମାନେ ଏବେ କ'ଣ କରିବେ? ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ। ଏଇଭଳି ଭାବରେ ବିଭିନ୍ନ ଆଦର୍ଶ ମଧ୍ୟରେ ସଂଘର୍ଷ ମଧ୍ୟ ଆଉ ଗୋଟେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଲା। 7 ନମ୍ବର କାରଣ ବା ଶେଷ କାରଣ ହେଲା ସାମରିକ ମେଣ୍ଟ ଗଠନ। ତମେ ପ୍ରଥମ ବିଶ୍ୱଯୁଦ୍ଧରେ ବି ଦେଖିଥିବ ଯେ ବିଭିନ୍ନ ପ୍ରକାର ମେଣ୍ଟ ହେବା ଫଳରେ କ'ଣ ହେଲା? ପରସ୍ପର ପରସ୍ପରକୁ କ'ଣ କଲେ? ହିଂସା, ଈର୍ଷା, ଦ୍ୱେଷ, କେହି କାହାକୁ ସହିପାରିଲେ ନାହିଁ, ହଁ ନା ନାଇଁ? ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେଲା। ସେଇଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପୁଣି ଆଉ ଥରେ ମେଣ୍ଟ ହେଲା। ସାମରିକ ମେଣ୍ଟ ଗଠନ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ପଥ ପୁରା ଉନ୍ମୁକ୍ତ ହୋଇଗଲା। 1936 ମସିହାରେ କ'ଣ କଲେ? ଇଟାଲୀ ଆଉ ଜର୍ମାନୀକୁ ନେଇକରି, ଦିଟା ଦେଶକୁ ନେଇକରି କ'ଣ ଗଠନ ହେଲା? ଅକ୍ଷ ଶକ୍ତି। କ'ଣ ଗଠନ ହେଲା? ଅକ୍ଷ ଶକ୍ତି। କେବେ ହେଲା ନା 1936ରେ। କାହା କାହା ମଧ୍ୟରେ ହେଲା? ଇଟାଲୀ ଆଉ ଜର୍ମାନୀ ମଧ୍ୟରେ। ସେଇଟା ଟୋକିଓ ଅକ୍ଷ ଶକ୍ତି। କଣ? ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି। କିଏ କିଏ ରହିଲେ ତାହେଲେ? ଇଟାଲୀ, ଜର୍ମାନୀ ଆଉ ଜାପାନ। ଇଟାଲୀର ରାଜଧାନୀ କଣ? ରୋମ। ଜର୍ମାନୀର ରାଜଧାନୀ ବର୍ଲିନ ଆଉ ଜାପାନର ରାଜଧାନୀ ଟୋକିଓ। ତାହେଲେ ସେଇ ତିନିଟି ରାଷ୍ଟ୍ରର ରାଜଧାନୀର ନାମକରଣ ଅନୁସାରେ ସେଇ ଶକ୍ତିର ନାମ ହେଲା ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି। ବୁଝିଲା? ଅନ୍ୟ ପକ୍ଷରେ କିଏ କିଏ ରହିଗଲେ? ଗୋଟେ ପକ୍ଷରେ କିଏ କିଏ ରହିଲେ? ଇଟାଲୀ, ଜର୍ମାନୀ ଆଉ ଜାପାନ। ଅନ୍ୟ ପକ୍ଷରେ କିଏ କିଏ ରହିଲେ? ଇଂଲଣ୍ଡ, ଫ୍ରାନ୍ସ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ହୋଇ ଆଉ ଏକ ଚୁକ୍ତି ସ୍ୱାକ୍ଷର କଲେ। ଗୋଟେ ପଟେ ରହିଲେ ଇଟାଲୀ, ଜର୍ମାନୀ, ଜାପାନ, ଅନ୍ୟପଟେ ରହିଲେ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ। ପରସ୍ପର ବିରୋଧୀ ସାମରିକ ଗୋଷ୍ଠୀର ସୃଷ୍ଟି ହେଲା। ସାମରିକ ଶକ୍ତିରେ ବଳିଆନ ବୃହତ ଶକ୍ତିମାନେ ପରସ୍ପର ପ୍ରତି କଣ କରିବେ? ଅବିଶ୍ୱାସ, ଈର୍ଷା, ହିଂସା, ଏଇଭଳି ସାମ୍ରାଜ୍ୟବାଦ ମନୋଭାବ ଯୋଗୁଁ କଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ କଣ ପଢ଼ିଲେ ଆମେ ଜାଣିଲେ ସବୁ। 1 ନମ୍ବର କାରଣ ହେଲା ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି, 2 ନମ୍ବର ହେଲା ଭର୍ସାଇ ସନ୍ଧିର କଠୋରତା, 3 ନମ୍ବର ହେଲା ଜାତିସଂଘର ବିଫଳତା, 4 ନମ୍ବରରେ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, 5 ନମ୍ବର ହେଲା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା, 6 ନମ୍ବର ହେଲା ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ, 7 ନମ୍ବର ହେଲା ସାମରିକ ମେଣ୍ଟ ଗଠନ। ଏସବୁ ବିଷୟରେ ଆମେ ଜାଣିଲେ, ହଁ ନା ନାଇଁ? ଆମେ ଯେହେତୁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବହୁତ ସର୍ଟ କ୍ୱେଶ୍ଚେନ୍ ପଡ଼ିବ, ସେଇ ପାଟର୍ନର ନିଜେ ନିଜେ କିଛି ପ୍ରଶ୍ନ ତିଆରି କରିବା। ମୁଁ ମଧ୍ୟ କିଛି ପଠାଇଦେବି। ହଉ, ଠିକ ଅଛି, ଏତିକିର ଆଜି HW କିଛି ଦିଆହେଇଛି, ସେ ମଧ୍ୟ କରିବ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ରାଷ୍ଟ୍ରମାନେ ଜର୍ମାନୀ ସହିତ କେଉଁ ସନ୍ଧି ସ୍ୱାକ୍ଷର କରିଥିଲେ? ଆଉ ଖ, କିଏ ଇଚ୍ଛାକୃତ ଭାବେ ଭର୍ସାଇ ସନ୍ଧିର ସର୍ତ୍ତାବଳୀକୁ ଉଲ୍ଲଂଘନ କରିଥିଲା? ଗ, ଜାପାନ କେଉଁଠାରେ ସାମ୍ରାଜ୍ୟ ଲିପ୍ସା ପୂରଣ ପାଇଁ ସାମରିକ ଅଭିଯାନ ଆରମ୍ଭ କଲା? ଘ, ମ୍ୟୁନିକ୍ ଚୁକ୍ତି କେବେ ହୋଇଥିଲା? ଉଁ, କିଏ ପ୍ରାଚୀନ ରୋମାନ ସାମ୍ରାଜ୍ୟର ପୂର୍ବ ଗୌରବର ପୁନଃପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ? ଚ, କେବେ ମୁସୋଲିନି ଆବିସିନିଆ ଜୟ କରି ଇଟାଲୀ ସାମ୍ରାଜ୍ୟରେ ମିଶାଇଥିଲେ? ଏସବୁର ସବୁ ନୋଟ୍ କରିବ, ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।